ଦେଶରେ କରୋନା ଭାଇରସ ମୁକାବିଲା ପାଇଁ ଚାଲିଛି ବିଭିନ୍ନ ସ୍ତରରେ ବିଭିନ୍ନ ବ୍ୟବସ୍ଥା ଏବଂ ଏନେଇକି ବିଭିନ୍ନ ସ୍ତରରେ ପଦକ୍ଷେପ ମଧ୍ୟ ନିଆଯାଉଛି। ମହାମାରୀର ମୁକାବିଲା ପାଇଁ ଆଗକୁ ବାହାରିଛନ୍ତି ଡାକ୍ତର, ନର୍ସ, ପୋଲିସ, ଆଶାକର୍ମୀ, ସଫେଇ କର୍ମଚାରୀ ଏବଂ ଅଙ୍ଗନବାଡ଼ି କର୍ମୀ। କିପରି କରୋନା ନ ବ୍ୟାପିବ ସେଥିପାଇଁ ସଚେତନ ମଧ୍ୟ କରାଯାଉଛି। ଏହି କ୍ରମରେ କେନ୍ଦ୍ରାପଡ଼ା ପୌରାଞ୍ଚଳ ଫକିରାବାଦ ଅଞ୍ଚଳର ଆଶାକର୍ମୀ ନମିତା ନାୟକ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହ କରୋନା ବିରୋଧରେ ଲଢ଼େଇ ଜାରି ରଖିଛନ୍ତି।
ଆଶା ମାନେ ସେମାନେ ପ୍ରତ୍ୟେକ ଗାଁରେ ଘର ଘର ବୁଲି ଲୋକଙ୍କୁ କିଭଳି ଭାବରେ ସଚେତନ କରୁଛନ୍ତି, କିଭଳି ଭାବେ ଲୋକଙ୍କୁ ସଚେତନ କରୁଛନ୍ତି। ଆମ ସହିତ ଅଛନ୍ତି ଫକିରାବାଦ ଅଞ୍ଚଳର ଆଶା ଦିଦି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ମ୍ୟାଡ଼ାମ୍, ଯେଉଁ ଏଇଭଳି ଏକ ସମୟରେ ଆପଣ କେମିତି ଭଳି ଭାବେ ଲୋକଙ୍କୁ ସଚେତନ କରୁଛନ୍ତି?
ଏ କରୋନା ବା କୋଭିଡ଼-19 ଆମର କରୋନା ଭାଇରସ୍ ଗୋଟେ ଭୂତାଣୁ ଜନିତ ରୋଗ। ସେଥିପାଇଁ ଆମେ ସମସ୍ତଙ୍କ କବାଟ ଦିଆହେଲା ବେଳେ ଆମକୁ ବି ଟ୍ରେନିଂ ଦିଆହେଇଛି, ସମସ୍ତେ ଯାଇକି ଘରେ ଘରେ ସଚେତନ କରାଇବ। ଆମେ ଆମ ନିଜ ସୁରକ୍ଷା ସହିତ ବି ଅନ୍ୟ ଲୋକଙ୍କୁ ସୁରକ୍ଷା ଦେଉଛୁ ବା ସଚେତନତା କରାଉଛୁ। ଘରେ ଘରେ ଯାଇକି କହୁଛୁ ଯେ ବାହାରକୁ ଯିବା ଅତି ଆବଶ୍ୟକ ଜିନିଷ ଦରକାର ଥିଲେ ବାହାରକୁ ଯିବ, ନହେଲେ ଯିବ ନାହିଁ। ଆଉ ମାସ୍କ ବ୍ୟବହାର ସମସ୍ତେ କରିବ, ପିଲାଠୁ ଛୋଟ ବଡ଼ଠୁ ସମସ୍ତେ। ଆଉ ହାତ ଧୁଆ ପ୍ରଣାଳୀ ବି ତାଙ୍କୁ ଶିଖାଉଛୁ, କେମିତି ହାତ ଧୋଇବେ କରିବେ ତାଙ୍କୁ ଶିଖାଉଛୁ।
ଯେଉଁମାନେ ବ୍ୟକ୍ତିମାନେ ବହୁତ ଲୋକ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ କ'ଣ କିଭଳି ଭାବରେ ଲୋକ
ତାଙ୍କୁ ଗୋଟିଏ ଘରେ ତାଙ୍କର କୁହାହେଉଛି, ତାଙ୍କୁ 14 ଦିନ ରହିବା ଲାଗି ଗୋଟିଏ ରୁମ୍ରେ। ତାଙ୍କ ପରିବାର ବି ନିଜେ ହାତ ଫାତ ଧୁଆ ଧୋଇ କରିକିରି ତାଙ୍କୁ ଖାଇବାକୁ ଦେବେ କି ଦୂରରୁ 1 ମିଟର ଦୂରରେ ଥାଇକି ବି ତାଙ୍କୁ ଖାଇବାକୁ ଦେବେ। ଆଉ ସିଏ ବି ନିଜେ ପରିଷ୍କାର ରହିବେ ଓ ତାଙ୍କୁ ପରିଷ୍କାର କରିବାକୁ ବି ଆମେ କହୁଛୁ, ହାତ ଗୋଡ଼ ଧୋଇବେ, ବାହାରେ ବୁଲିବେ ନାହିଁ। ସେମାନେ ସେ ଲୋକଙ୍କୁ ଆମେ କହୁଛୁ ଯେ ତୁମେ ବାହାରେ ବୁଲିବ ନାହିଁ, ବାହାରକୁ ବାହାରିବ ନାହିଁ।
ଆପଣଙ୍କ ଘର ଲୋକ ଏଇ ଯେଉଁ ଭାବରେ ଯେଭଳି ଭାବେ ଲୋକଙ୍କୁ ଘରୁ ବାହାରିବା ପାଇଁ ଲୋକ ମନା କରୁଛନ୍ତି ଘର ବାହାରେ, ସେତେବେଳେ ଆପଣ ଆସିକି ଘର ଘର ବୁଲୁଛନ୍ତି, ଲୋକଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ବିଷୟରେ ହେଉ କି ବୁଝୁଛନ୍ତି, ପଚାରି ବୁଝୁଛନ୍ତି, ସଚେତନ ମଧ୍ୟ କରୁଛନ୍ତି। ସେଭଳି ଏଇଭଳି ଏକ ସମୟରେ ଆପଣଙ୍କ ପରିବାର ଆପଣଙ୍କୁ କେମିତି?
ନାଇଁ, ଆମ ପରିବାର ମୋ କୋଅପରେଟ୍ କରୁଛନ୍ତି। ମୋ ପରିବାର କହିଲେ ମୋ ସ୍ୱାମୀ, ମୁଁ, ମୋ ଝିଅ, ପୁଅ ଆଉ ଶାଶୁ ଇଏ। ଆଉ ମୋ ପରିବାର ସମସ୍ତେ ବି କୋଅପରେଟ୍ କରୁଛନ୍ତି, ଯାହା ବୋଲି କହୁଛନ୍ତି ଯାଇକି ସମସ୍ତଙ୍କ ଲୋକଙ୍କୁ ବୁଝେଇକିରି ଆସେ। ମୋର ମୋ ସ୍ୱାମୀ ମୋ ସାଥ ଦେଉଛନ୍ତି। ଆଉ
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ କି ଯେଉଁ ରହିଛନ୍ତି ଏଇ ଅଞ୍ଚଳର ଆଶା ଦିଦି ରହିଥିଲେ, ସେ ଯେଉଁଭଳି ଭାବରେ କହୁଥିଲେ ଯେ କି ଏଇ ଯେଉଁ କରୋନା ଭାଇରସ୍ ସଂକ୍ରମଣକୁ ଏକମାତ୍ର ଭାବରେ ରୋକାଯାଇପାରିବ ଯେ କି ଲୋକମାନେ ଘରେ ରହିବେ ଏବଂ ସାମାଜିକ ଦୂରତା ହେଉ କି ମାସ୍କ ବ୍ୟବହାର ହେଉ ହେବା ଦ୍ୱାରା ହିଁ ଏହି ରୋଗକୁ ରୋକାଯାଇପାରିବ। ଆଉ ଗୋଟେ କଥା କହୁଛନ୍ତି, ଯେଉଁଭଳି ଭାବରେ କରୋନା ଯୁଦ୍ଧରେ ମୁକାବିଲା ପାଇଁ ଯେଉଁଭଳି ଭାବେ ଲଢ଼ୁଛନ୍ତି, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ କି ଆଶା ଦିଦି ହୁଅନ୍ତୁ, ଏ ମଧ୍ୟ କହିଛନ୍ତି ଯେ କି ଏଭଳି ଏକ ଯେତେବେଳେ ବିଶ୍ୱ ଲଢ଼ୁଛି ଏକ ମହାମାରୀ କି କରୋନା ଭାଇରସ୍ ସଂକ୍ରମଣ ବିରୁଦ୍ଧରେ, ସେତେବେଳେ ନିଜକୁ ସାମିଲ କରିଥିବାରୁ, ସୁଯୋଗ ମିଳିଥିବାରୁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି ଯେ ଏଭଳି ଭାବରେ ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖିପାରିବେ ନିଜ ଅଞ୍ଚଳରେ ଏବଂ କରୋନା ଭାଇରସ୍ ସଂକ୍ରମଣକୁ ଲୋକକୁ ଏବଂ ନିଜକୁ ଏବଂ ତାଙ୍କ ଅଞ୍ଚଳର ଲୋକଙ୍କୁ କିଭଳି ଭାବରେ ଏହାରୁ ରୋକାଯାଇପାରିବ ସେ ଦିଗରେ ପ୍ରୟାସ କରିକି ନିଜକୁ ଧନ୍ୟ ମନେ କରୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।